ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ ନା ଆପଣମାନେ, ଆଶା କରେ ଜଗନ୍ନାଥଙ୍କ ଠାକୁରଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆସନ୍ତୁ ନା ଦର୍ଶକ ବନ୍ଧୁ, ଆମେ ସମସ୍ତେ ଦେଖିବା ଆମ ମ୍ୟାଡ଼ାମଙ୍କ ପୁଅର ବାହାଘର ରିସେପସନ୍ ହେଉଛି। ଆମେ ସମସ୍ତେ କେମିତି ଆସି ମଜା ବନଉଛୁ। ଆସନ୍ତୁ, ଆପଣମାନଙ୍କୁ ସେ ମଜାର ଦୃଶ୍ୟ ଦେଖିବାକୁ ନେଇଯାଉଛି ଗୋପୀନାଥ ଗାର୍ଡେନର ସେଇ ସୁନ୍ଦର କାର୍ଯ୍ୟକ୍ରମ ଭିତରକୁ। ଆସନ୍ତୁ ନା ବୁଲିଯିବା। ହଁ ଦର୍ଶକ ବନ୍ଧୁ, ଦେଖନ୍ତୁ, ଆଜି ଆମ ମ୍ୟାଡ଼ାମଙ୍କ ପୁଅର ରିସେପସନ୍ ହେଉଛି, ବାହାଘର ସରିଯାଇଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ପରିଚୟ କରିଦେଉଛି। ଏଇଠି ଆମ ମ୍ୟାଡ଼ାମ ଛିଡ଼ା ହେଇଛନ୍ତି, ଆଉ ଏଇଠି ମ୍ୟାଡ଼ାମଙ୍କର ପୁଅ, ଏଇଠି ତାଙ୍କର ବୋହୂ, ଆଉ ଏଇଠି ଆମ ସାଙ୍ଗମାନେ, ଇଏ ପଠଉଣୀ, ଇଏ ସୁଜାତା, ଆମର ଇଏ ଜ୍ୟୋତି, ଆଉ କବିତା, ଇଏ ଜ୍ୟୋତି, ଇଏ ସବିତା। ଦେଖନ୍ତୁ, ଆଉ ଏଠି ଆମର ଉର୍ମି ନୂଆ ଚାକିରି କରିଛି, ସାନ ଭଉଣୀଟି, ଆମର ଭାଉଜ ଅନ୍ନପୂର୍ଣ୍ଣା ଭାଉଜ, ଇଏ ଆମର ସରୋଜିନୀ, ଇଏ କ'ଣ ନର୍ମଦା। ଆହୁରି ସାଥୀ ଭଉଣୀମାନେ ଅଛନ୍ତି, ବହୁତ ଅଛନ୍ତି। ଦେଖନ୍ତୁ, ଭୋଜି ଭାତ ଚାଲିଛି, କେତେ ସୁନ୍ଦର ପରିବେଶ ଏଠି। ବାହାଘରର ବରଯାତ୍ରୀ ଫଟୋ ମଧ୍ୟ ତାଙ୍କର ଟିଭିରେ ରିଲିଜ୍ ହେଉଛି, ଦେଖନ୍ତୁ ସମସ୍ତେ ଦେଖୁଛନ୍ତି। ଆଉ ସାଥୀ ଭଉଣୀମାନେ ସମସ୍ତେ ଅଛନ୍ତି। ଆହୁରି ଏଠି ଆମର ସଙ୍ଗୀତା ବି ଅଛି, ଏଠି ଆମର ସୌଭାଗିନୀ ଅଛନ୍ତି, ସବୁ ସାଥୀ ଭଉଣୀମାନେ ଅଛନ୍ତି। ଦେଖନ୍ତୁ ଚାଲିଛି। ଆଉ ମ୍ୟାଡ଼ାମ୍ ପୁରା ବ୍ୟସ୍ତ ଅଛନ୍ତି। ଦେଖନ୍ତୁ, ମ୍ୟାଡ଼ାମ୍ ଟିକେ ହାଇ କରିଦିଅନ୍ତୁ। ମ୍ୟାଡ଼ାମ୍ ବହୁତ ଖୁସି, ଝିଅ ବାହାଘର ସରିଛି, ପୁଅ ବାହାଘର ସରିଲା, ମ୍ୟାଡ଼ାମ୍ ଏଥର ପୁରା ରିଲାକ୍ସ। ଦେଖନ୍ତୁ କେତେ ସୁନ୍ଦର ସଜାଯାଇଛି ମ୍ୟାଡ଼ାମଙ୍କ ପୁଅ ରିସେପସନରେ। ଦେଖନ୍ତୁ କେତେ ସୁନ୍ଦର ଗଣେଶ, ଏଇଠି ଛୋଟ ହାତୀଟିଏ, ଆଉ ଏଇ ହାତୀ କେମିତି ପାମ୍ପଡ଼ ବୋହିକି ନେଉଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି ସଜାଇବା, କେତେ ବଢ଼ିଆ ହେଇଛି। ଆଉ ଏଇଠି ଗୋଟେ ଲୋକ କେମିତି କ'ଣ ଧରିଛି, ଏଥିରେ କ'ଣ ଅଛି ଦେଖିବା। ଚାମଚ ସବୁ ଧରିଛି, ସେ ଲୋକଟି ଚାମଚ ଧରିଛି। ଆଉ ଏଠି ଏ ହାତୀ ବୋହିକି ଆଣୁଛି ପାମ୍ପଡ଼। ଦେଖନ୍ତୁ ଲୋକଟା ହାତୀରେ ପାମ୍ପଡ଼ ବୋହିକି ନେଇକି ଆସୁଛି। ଗଣେଶଙ୍କର ମୂର୍ତ୍ତି କେତେ ସୁନ୍ଦର ସାଜସଜା ହେଇଛି। ଆଉ ଏଠି ସୁମତି, ଏଠି ସୁମତି ଛିଡ଼ା ହେଇଛନ୍ତି। ସୁମତି ପୁରା 32 ଦାନ୍ତ, ବଢ଼ିଆ ସୁନ୍ଦର ଲାଗୁଛି ସୁମତି ଆଜି। କୁନି ଝିଅଟା ଆହୁରି ବଢ଼ିଆ ଲାଗୁଛି। ସମସ୍ତେ ଆସିଛନ୍ତି, ଦେଖନ୍ତୁ ଏଠି ସମସ୍ତେ ଖାଇବା ଆରମ୍ଭ କରିଦେଲେଣି। ସାଙ୍ଗମାନେ ସମସ୍ତେ ଖାଉଛନ୍ତି। ଜୟମାଳା ଖାଉଛୁ? ଆଉ ବାବୁ ହରିଆ କୁଆଡ଼େ ଗଲେ? ଦେଖନ୍ତୁ କେତେ ସୁନ୍ଦର ପରିବେଶ, କେତେ ବଢ଼ିଆ ସଜା ହେଇଛି। ସମସ୍ତେ ଖାଉଛନ୍ତି, ଖାଇବାରେ ଲାଗି ପଡ଼ିଛନ୍ତି। ଆମେ ବି ଏବେ ଖାଇବୁ ଯାଉଛୁ, ମୁଁ ବି ଯାଉଛି ଖାଇବି। ଦେଖିବା ଆମ ମ୍ୟୁନିସିପାଲିଟି ଝିଅମାନେ କୁଆଡ଼େ ଗଲେ। ଏଇ ତ ରିନା ଏଠି ଖାଉଛି, ଦେଖିବା। ହଁ ରିନା, ଏଠି ବିଷ୍ଣୁପ୍ରିୟା, ଏଠି ଝରଣା, ଆଉ ପ୍ରବୀଣା, ଏଠି ପ୍ରବୀଣା, ଆଉ ଏଠି ସରିତା। କହିଦିଅ ଗୋଟେ ଗୋଟେ ନାଁ, ସମସ୍ତଙ୍କର ମନେ ରଖିପାରୁନି। ଏଠି ବବିତା, ଆଉ ଏଠି ଆମର ଝୁନୁ, ଆଉ ଏଠି ହଁ ଏଠି ପ୍ରିୟମ୍ବଦା, ଆଉ ଏଇଠି ଆମର ଆଉ କିଏ ରହିଗଲେ?
ରଶ୍ମିତା।
କାହିଁ ରଶ୍ମିତା? ହଁ ଏଇଠି ରଶ୍ମିତା ଖାଉଛି। ଆଉ ସବୁ, ଆଉ ବିଜୟଲକ୍ଷ୍ମୀ ହେରିକା ବୋଧେ ସେପଟେ କୋଉଠି ଅଛନ୍ତି ନା? ଆଉ କୁଆଡ଼େ ଗଲେ? ଏଇଠି ଏମାନେ ବି ଏଠି ଖାଉଛନ୍ତି। ଦେଖନ୍ତୁ ଏଠି ମମତା, ତମ ନାଁ କହିଲ?
ସୁଶ୍ରୀ।
ସୁଶ୍ରୀ।
ସୁମିତ୍ରା।
ସୁମିତ୍ରା।
କହୁଛ?
ହଁ ଶୁଭଶ୍ରୀ। ସମସ୍ତେ ଖାଉଛନ୍ତି, ସମସ୍ତେ ଖାଇବାରେ ମଜି ଯାଇଛନ୍ତି। ତମ ନାଁ କ'ଣଟା କହିଲ? ଅଞ୍ଜନା। ଅଞ୍ଜନା ଖାଉଛନ୍ତି। ଏବେ ଗଲେ ମୁଁ ପକେଇଦେବି ସବୁ ଘରେ ଚ୍ୟାନେଲରେ ଦେଖିବ, ବୁଝିହେଲା? ସମସ୍ତେ ଖାଉଛନ୍ତି, ଦେଖନ୍ତୁ କେତେ ଆରାମରେ ସବୁ। ହଁ ସମସ୍ତେ ଫ୍ୟାମିଲି ଧରିକି ବି ଆସିଛନ୍ତି। ଆଉ କାହା ସସ୍ତ୍ରୀ କଥା ମୁଁ ଯୋଡ଼ି ଜାଡ଼ି ପାରିକି କହିପାରିବିନି ନା, ସମସ୍ତେ କାହାର ମୁଁ ଆଉ କ'ଣ ସମସ୍ତଙ୍କୁ ଚିହ୍ନିନି ନା। ଦେଖନ୍ତୁ ସମସ୍ତେ ପୁରା ଖାଇବାରେ ବ୍ୟସ୍ତ। ଆଉ ଦେଖନ୍ତୁ ରୀନା, ବିଷ୍ଣୁ, ବିଷ୍ଣୁପ୍ରିୟା ସମସ୍ତେ ଅଛନ୍ତି ଏଇଠି। ଏଇଠି ଦେଖନ୍ତୁ ଆମର କ'ଣ ନାଁଟା, ତୋ ନାଁଟା? ହଁ, ସସ୍ମିତା, ବନ୍ଦିତା, ସସ୍ମିତା, ସବୁ ତା ତା ଏକାଠି ମିଶିକି ଖାଉଛନ୍ତି।
ମୋ ନାଁ ତ ସସ୍ମିତା।
ଦେଖନ୍ତୁ ଶୀଘ୍ର ଶୀଘ୍ର ଖାଇଦିଅ। ହଁ ଦେଖ, ଏଇଲୋ ମୋନାଲିସା, ଦେଖିବା ଏଇ ତ ମୋନାଲିସା ଖାଇସାରିଲଣି ମୋନାଲିସା? ଏଇଲୋ ମାନସୀ, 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 ମୋନାଲିସା ଏଭର ଗ୍ରୀନ୍। ଆରେ ଗ୍ରୀନ୍ ବି ପିନ୍ଧିକି ଆସିନି ଦେଖ, ଟିକେ ସବୁଜ।
ପଛଆଡ଼େ
ସୁଜାତା ହସିଦେଲୁ, ଦାନ୍ତ ଲଗାବେ, ହସ ହସ ଦେଖିବା। ଏ ଦାନ୍ତ ଗୁଡ଼ାକ ଲଗଉନି ଦେଖିବ। ଦାନ୍ତ ଲଗା, ଦାନ୍ତ ଲଗା, ଦାନ୍ତ ସବୁ ଲଗା। ବଢ଼ିଆ ଗୀତ ଗାଉଛୁ, ମେଲୋଡି ଆର୍ଟିଷ୍ଟ, ଓଡ଼ିଶୀ ବିଶାରଦ, ଦାନ୍ତ ଲଗା। ଆଉ ସବୁ ବଢ଼ିଆ। ସମସ୍ତେ ଖାଇସାରିଲେଣି? ହଁ, ସମସ୍ତେ ଖାଇସାରିଲେଣି। ଦେଖନ୍ତୁ କେତେ ସବୁ କେତେ ବଢ଼ିଆ ସମସ୍ତେ ଖାଉଛନ୍ତି। ଆଉ ଆରେ ମାନସୀଙ୍କ ବାବୁ। ଆଉ ଦେଖନ୍ତୁ ସମସ୍ତେ ଖାଉଛନ୍ତି ସବୁଆଡ଼େ, କେତେ ସମସ୍ତେ ଚାଲିଛନ୍ତି ଖାଇବାରେ। କାଟିଦିଅ, ରଖ ରଖ, ପୁରା କରିଛି ଦେଖେଇଛି।
କୋଉଟା ତମର ବନ୍ଦ ହଉଛି?
ହଁ ଦର୍ଶକ ବନ୍ଧୁ, ଦେଖନ୍ତୁ, ଇଏ ଆମର ପ୍ରତିଭା ମ୍ୟାଡ଼ାମ। ଆଉ ଆମ ଅଫିସରେ ଅଛନ୍ତି ପ୍ରତିଭା ମ୍ୟାଡ଼ାମ, ବହୁତ ସାହାଯ୍ୟ କରନ୍ତି ସବୁ କାମରେ। ଯାହା ଭିଡ଼ କାମ ହେଲେ ବି ସବୁ କାମ କରିଦିଅନ୍ତି। ହାଏ କରୁଛନ୍ତି। ଇଏ ପ୍ରତିଭା ମ୍ୟାଡ଼ାମଙ୍କ ଭଉଣୀ, ଆମ ମୀନାକ୍ଷୀର ସାଙ୍ଗ, ମୋର ବି ସାଙ୍ଗ। ଦେଖନ୍ତୁ ଦର୍ଶକ ବନ୍ଧୁ, ତାଙ୍କ ମ୍ୟାଡ଼ାମଙ୍କ ପୁଅ ବୋହୂଙ୍କର ବାହାଘରର ଫଟୋ ଦେଖନ୍ତୁ। ତାଙ୍କର ଟିଭି ଲଗେଇକି ଚଲେଇଛନ୍ତି। ଏଇ ବାହାଘର ବେଳର ଫଟୋ, ବନ୍ଦାଣ ଚାଲିଛି ଦେଖନ୍ତୁ। ଆମେ ତ ବାହାଘରରେ ଯାଇନଥିଲୁ, ଡାକିଥିଲେ, କିନ୍ତୁ ଆମେ ଏଇଠି ଆପଣମାନଙ୍କୁ ଦେଖେଇ ଦେଉଛୁ। ଏପଟେ ବାହାଘରର ଭିଡ଼ିଓ ଚାଲିଛି ଆଉ ଏପଟେ ତାଙ୍କର ପୁଅ ବୋହୂ ବି ଅଛନ୍ତି ରିସେପସନ୍ କାଉଣ୍ଟରରେ। ଦେଖନ୍ତୁ, ପୁଅ ବୋହୂ ବି ଅଛନ୍ତି ଏଠି। ଦେଖନ୍ତୁ, ପୁଅ ବୋହୂ ବି ଅଛନ୍ତି। ହଁ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏ ଚତୁର୍ଦ୍ଧା ମୂର୍ତ୍ତି। ଚତୁର୍ଦ୍ଧା ମୂର୍ତ୍ତି ହସିଲେଣି କ'ଣ? ଦେଖନ୍ତୁ ଚତୁର୍ଦ୍ଧା ମୂର୍ତ୍ତି କେମିତି ଛିଡ଼ା ହେଇଛନ୍ତି, କେତେ ବଢ଼ିଆରେ ଛିଡ଼ା ହେଇଛନ୍ତି ଚତୁର୍ଦ୍ଧା ମୂର୍ତ୍ତି ଇଏ ଦେଖନ୍ତୁ। ହଁ, ଖାଇ ଦେଇଛନ୍ତି ପେଟେ ପେଟେ ଆଉ ଛିଡ଼ା ହେଇଛନ୍ତି ଆରାମରେ। ହସ ବେଶ ବଢ଼ିଆ ହସ ହସୁଛ ଆଉ ବଢ଼ିଆ ହେଇଛି। ହଁ ଦର୍ଶକ ବନ୍ଧୁ, ଦେଖନ୍ତୁ, ଇଏ ଆମର ପୁଷ୍ପାଞ୍ଜଳି ଅପା, ପୁଷ୍ପାଞ୍ଜଳି ଜେନା, ଇସୋ ଅର୍ଗାନାଇଜେସନର ଆରମ୍ଭ କରିଥିଲେ ଏବଂ ତା ଦାୟିତ୍ୱରେ ମଧ୍ୟ ଅଛନ୍ତି। ଜଣେ ସମାଜସେବୀ, କର୍ତ୍ତବ୍ୟନିଷ୍ଠା, ଦାୟିତ୍ୱ ପରାୟଣ ଆମର ଅପା। ଅପା, ଟିକେ ହାଏ କରିଦିଅ। ହଁ, ଦେଖନ୍ତୁ, ଅପା ବହୁତ ସ୍ମାଇଲିଂ। ଅପାଙ୍କର ଭଲ ନା କ'ଣ କହିଲେ?
ପୁଷ୍ପାଞ୍ଜଳି ଜେନା।
ପୁଷ୍ପାଞ୍ଜଳି ଜେନା। ଆଉ ସବୁବେଳେ ତାଙ୍କ କଥା ଗୁଡ଼ା ପୁଷ୍ପ ଭଳିଆ ସୁନ୍ଦର ବ୍ୟବହାର ଏବଂ ତ୍ୟାଗ, କର୍ତ୍ତବ୍ୟପରାୟଣ, ଦାୟିତ୍ୱନିଷ୍ଠା ସବୁ ପାଇଁ ତାଙ୍କର ଇସୋ ଅର୍ଗାନାଇଜେସନ୍ ଆଜି ବଞ୍ଚି ରହିଛି। ଅପା ସବୁବେଳେ ହସନ୍ତି, ସମସ୍ତଙ୍କ ସେବାରେ ଅପା ସବୁବେଳେ ରହିଛନ୍ତି। ଧନ୍ୟବାଦ ଅପା। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଆମର ଏହି କାର୍ଯ୍ୟକ୍ରମ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବକ୍ସରେ ଜଣାଇବେ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେ ନାହିଁ। ଆଗାମୀ ଦିନରେ କିଛି ନିଆରା କାର୍ଯ୍ୟକ୍ରମ ନେଇ ଆପଣମାନଙ୍କ ନିକଟରେ ଭେଟିଦେବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର ଦର୍ଶକ।